ଥରେ ଗୋଟିଏ ଗାଁରେ ଗୋଟିଏ କୃଷକ ନିଜ ପରିବାର ସହିତ ଖୁସି ଖୁସି ରହୁଥିଲା, ଯାହାର ନାଁ ଥିଲା ହରି। ହରି କ୍ଷେତ କାମ କରୁଥିଲା ଓ ନିଜ ପରିବାର ପାଳନ କରୁଥିଲା। ସବୁ ବର୍ଷ ହରି ନିଜ କ୍ଷେତରୁ ଠିକଠାକ ଟଙ୍କା କମାଉଥିଲା, କିନ୍ତୁ ଏ ବର୍ଷ ବର୍ଷା ହିଁ ହେଲାନି। ବର୍ଷା ନ ହେବା ଯୋଗୁଁ ଗାଁର ସବୁ କୃଷକ ବହୁତ ଦୁଃଖୀ ଥିଲେ। ଆଉ ସେମାନେ ଭାବିଲେ, ଯଦି ଏ ବର୍ଷ ତାଙ୍କର ଫସଲ ଠିକରେ ନ ହୁଏ, ତାହେଲେ ସେମାନେ ଭୋକରେ ମରିବେ। ହରି ଯେବେ ଚିନ୍ତିତ ହୁଏ, ସେ ଗାଁର ଏକ ବୁଢ଼ା ଲୋକ ବିର୍ଜୁ ପାଖକୁ ଯାଏ ଆଉ ତାଠାରୁ କାହାଣୀ ଗପ ଶୁଣେ। ଦିନେ ହରିର ପୁଅ କୃଷ୍ଣାର ଦେହ ବହୁତ ଖରାପ ହେଇଗଲା ଆଉ ଘରେ ତା ପୁଅକୁ ପିଇବାକୁ ପାଣି ବି ବଞ୍ଚିଲାନି। ପାଣିର ଅଭାବ ଓ ନିଜ ପୁଅର ଦେହ ଖରାପ ଯୋଗୁଁ ହରି ବହୁତ ଦୁଃଖୀ ହେଇଗଲା।
କ୍ରିଷ୍ଣାକୁ ବହୁତ ଜୋରରେ ଜ୍ୱର ହେଇଛି। ବୈଦ୍ୟ ଔଷଧ ଦେଇଛନ୍ତି, କିନ୍ତୁ ଖୋଇବା ପାଇଁ ଆମ ଘରେ କି ଆଖପାଖ ପଡ଼ୋଶୀରେ କୋଉଠି ବି ପାଣି ନାହିଁ। ତମେ କୋଉଠୁ ବି ପାଣି ନେଇ ଆସ।
ହରି ଏହା ଶୁଣି ବହୁତ ଚିନ୍ତିତ ହେଇଗଲା ଆଉ ସେ ବୁଢ଼ା ବିର୍ଜୁ ସହିତ ଦେଖା କରିବାକୁ ଗଲା।
ଆରେ ହରି, ଆଜି ତୁ ବହୁତ ଦିନ ପରେ ଆସିଛୁ। ଗାଁରେ ସମସ୍ତେ କେମିତି ଅଛନ୍ତି?
ବାବା, ବସ୍ ଆଉ କ'ଣ କହିବି। ବର୍ଷା ନ ହେବାରୁ ସବୁ ଫସଲ ଶୁଖିଯାଇଛି ଆଉ କୂଅରେ ବି ପାଣି ସରିଯାଇଛି। ଗାଁରେ ଅକାଳ ପଡ଼ିଯାଇଛି। ମୋ ପୁଅ କୃଷ୍ଣର ବି ଦେହ ବହୁତ ଖରାପ ଅଛି ଆଉ ଘରେ ଗୋଟେ ବୁନ୍ଦା ପାଣି ନାହିଁ। ଏଥିପାଇଁ ମୁଁ ବହୁତ ଚିନ୍ତିତ ଅଛି। ଯଦି ଏମିତି ଚାଲିବ, ତାହେଲେ କେହି ବି ବଞ୍ଚିବେନି।
ସେତେବେଳେ ବିର୍ଜୁ ହରିକୁ ଗୋଟିଏ ମାଠିଆରୁ ଗୋଟିଏ ଲୋଟା ପୂର୍ଣ୍ଣ ପାଣି ଦେଲା ଆଉ କହିଲା,
ତୁ ଚିନ୍ତା କରନି, ଏଇନେ ତୁ ଆଗେ ଟିକେ ପାଣି ପିଇଦେ।
ହରି ଲୋଟାରୁ ପାଣି ପିଇଲା ଓ ବିର୍ଜୁକୁ କହିଲା,
ବାବା, ଏ ପାଣି ତ ପୁରାପୁରି ଅମୃତ ସମାନ। ଆପଣ କେଉଁଠୁ ଆଣିଲେ ଏମିତି ପାଣି, ସେ ମଧ୍ୟ ଏମିତି ଅକାଳ ସମୟରେ?
ବିର୍ଜୁ ହରିକୁ କହିଲା,
ପ୍ରଥମେ ତୁ କିଛି ପାଣି ନିଜ ଘରକୁ ନେଇଯା। ଯେବେ ତୁ ଫେରିକି ଆସିବୁ, ସେତେବେଳେ ମୁଁ ତତେ ପାଣିର ରହସ୍ୟ କହିବି।
ବିର୍ଜୁର କଥା ଶୁଣି ହରି ଖୁସି ହେଇଗଲା ଓ ପାଣି ଭରା ଲୋଟା ନେଇ ସେ ନିଜ ଘରେ ପହଞ୍ଚିଲା ଓ ତାର ସ୍ତ୍ରୀ ତାରା ନିଜ ପୁଅକୁ ଔଷଧ ଖୁଆଇଲା। ହରିକୁ ଘରକୁ ପାଣି ନେଉଥିବାର ଗାଁର ଗୋଟେ ଲୋକ କମଲେଶ ଦେଖି ନେଇଥିଲା। ସେ ହରି ଘର ବାହାରେ ଲୁଚି ହରିର ଘରୁ ବାହାରିବାକୁ ଅପେକ୍ଷା କରି ରହିଲା। ଯେମିତି ହିଁ ହରି ଘରୁ ବାହାରି ବିର୍ଜୁ ପାଖକୁ ଯିବାକୁ ଲାଗିଲା, ସେତେବେଳେ ତାକୁ କମଲେଶ ଧରିନେଲା ଆଉ ତାକୁ ପଚାରିଲା ସେ ପାଣି ଭରା ଲୋଟା କେଉଁଠୁ ନେଇ ଆସିଛି। ହରି ତାକୁ ସବୁ କଥା କହିଲା। ଏବେ ହରି ଓ କମଲେଶ ଦୁହେଁ ମିଶି ବୁଢ଼ା ବିର୍ଜୁ ଘରକୁ ଯିବାକୁ ଲାଗିଲେ। ବିର୍ଜୁ କୁଟୀରରେ ପହଞ୍ଚି କମଲେଶ ବୁଢ଼ା ବିର୍ଜୁକୁ କହିଲା,
ବାବା, ମତେ ବି ପାଣି ଦରକାର। ଆପଣ କୁହନ୍ତୁ ଯେ ଆପଣ ଏ ପାଣି କୋଉଠୁ ନେଇ ଆସିଛନ୍ତି?
ବିର୍ଜୁ ଅଶ୍ରୁପୂର୍ଣ୍ଣ ଆଖିରେ ହରି ଓ କମଲେଶକୁ ଦେଖିଲା ଓ କହିଲା,
ପୁଅ, ମୁଁ ବି କେବେ ତୋ ଭଳି ଯୁବକ ଥିଲି। ମୁଁ ବି ଏଇ ଗାଁରେ ରହୁଥିଲି ନିଜ ପରିବାର ସହିତ। କିନ୍ତୁ ଦିନେ ଏଇଠି ଆକାଳ ପଡ଼ିଲା ଆଉ ପାଣି ନ ମିଳିବାରୁ ମୋ ସ୍ତ୍ରୀ ଆଉ ଛୁଆ ମରିଗଲେ।
ବୁଢ଼ା ବିର୍ଜୁର କଥା ଶୁଣି ହରି ବହୁତ ଦୁଃଖୀ ହେଇଗଲା ଆଉ ଅନ୍ୟପଟେ ବିର୍ଜୁର କଥାରୁ କମଲେଶକୁ କିଛି ଫରକ ପଡ଼ିଲାନି।
ମୁଁ ଏଠି ତମ କାହାଣୀ ଶୁଣିବାକୁ ଆସିନି। ମତେ ସିଧା ସିଧା କୁହ ଯେ ଏ ପାଣି ତମେ କୋଉଠୁ ଆଣିଛ?
ବିର୍ଜୁ ହସିଲା ଆଉ କମଲେଶ ଏବଂ ହରିକୁ ନିଜ ସହିତ ଜଙ୍ଗଲକୁ ନେଇଗଲା ଆଉ ସେଠି ଯାଇ ସେମାନେ ଏକ ପୋଖରୀ ଦେଖିଲେ।
ଏ ପୋଖରୀରୁ ତମକୁ ଯେତେ ପାଣି ଦରକାର ନେଇଯାଅ, କିନ୍ତୁ ଧ୍ୟାନ ରଖିବ ଯେମିତି ୟାର ଖବର କାହାକୁ ନ ହଉ।
ଏତିକି କହି ବିର୍ଜୁ ସେଠାରୁ ଚାଲିଗଲା। କମଲେଶ ଓ ହରି ପୋଖରୀ ଦେଖି ବହୁତ ଖୁସି ହେଇଗଲେ ଆଉ ସେଠାରୁ ପାଣି ଭରି ନିଜ ନିଜ ଘରକୁ ନେଇଗଲେ। କମଲେଶ ଗାଁ ଲୋକଙ୍କୁ ସେ ପୋଖରୀ ବିଷୟରେ କହିଲା ଓ ସବୁ ଗାଁ ଲୋକ ସେ ପୋଖରୀ ପାଖରେ ପହଞ୍ଚିଗଲେ ଆଉ ସେଠାରୁ ପାଣି ଭର୍ତ୍ତି କରି ନେଇଯିବାକୁ ଲାଗିଲେ। ଧୀରେ ଧୀରେ ଗାଁ ଲୋକ ସେଠାରେ ନିଜ ମଇଁଷିମାନଙ୍କୁ ଗାଧୋଇବାକୁ ଲାଗିଲେ ଆଉ ସେ ପୋଖରୀରେ ମଇଳା ବଢିବାରେ ଲାଗିଲା। କିଛି ବର୍ଷ ପରେ ଗାଁରେ ସେ ପାଣି ପିଇବାରୁ ବହୁତ ଭୟଙ୍କର ରୋଗ ବ୍ୟାପିବାରେ ଲାଗିଲା, ଯାହା ହେତୁ ଗାଁ ଲୋକଙ୍କର ମୃତ୍ୟୁ ହବାକୁ ଲାଗିଲା। ହରି ପୁଣି ଥରେ ବୁଢ଼ା ବିର୍ଜୁ ପାଖକୁ ଗଲା।
ବାବା, ସେ ପୋଖରୀର ପାଣି ତ ବିଷ ହେଇଯାଇଛି। ଯିଏ ବି ସେ ପାଣି ପିଏ, ବେମାର ହୋଇ କିଛି ଦିନ ମଧ୍ୟରେ ମରିଯାଏ। ଆପଣଙ୍କ ପାଖରେ ଆଉ ପୋଖରୀ ଅଛି ଯେଉଁଠୁ ପାଣି ମିଳିପାରିବ?
ବୁଢ଼ା ବିର୍ଜୁ ଦୁଃଖୀ ହେଇକି କହିଲା,
ପୁଅ, ସେ ପୋଖରୀ ତ ମୁଁ ହିଁ ତିଆରି କରିଥିଲି ନିଜ ସ୍ତ୍ରୀ ଆଉ ପିଲାଙ୍କ ସ୍ମୃତିରେ। ଆମେ ମଣିଷ ବହୁତ ସ୍ୱାର୍ଥପର ଅଟନ୍ତି। ନିଜ ଦରକାର ପାଇଁ ପ୍ରକୃତି ଦ୍ୱାରା ତିଆରି ଜିନିଷ ସହ ଖେଳନ୍ତି। ମୋ ସ୍ତ୍ରୀ ଆଉ ପିଲାଙ୍କ ମୃତ୍ୟୁ ପାଣି ନ ମିଳିବା କାରଣରୁ ହେଇଥିଲା, କାହିଁକି ନା ମୁଁ କେବେ ବି ଏ ଅମୃତର ମୂଲ୍ୟ ବୁଝିଲିନି। ମୁଁ ସେଥିପାଇଁ ତୁମ ଦୁହିଁଙ୍କୁ କହିଥିଲି ଏ ପୋଖରୀକୁ ରହସ୍ୟ ହିଁ ରଖିବ, କାହିଁକି ନା ବାକି ଲୋକମାନେ ନିଜ ସ୍ୱାର୍ଥ ପାଇଁ ପ୍ରକୃତିର ମିଳୁଥିବା ଜିନିଷକୁ ଖାଲି ଖରାପ ହିଁ କରନ୍ତି। ଯେମିତିକି ଆମକୁ ଜୀବିତ ରଖୁଥିବା ପାଣି କି ପବନ, ଯଦି ଲୋକେ ଏହାକୁ ପ୍ରଦୂଷିତ ନ କରନ୍ତି, ତାହେଲେ ସେମାନଙ୍କୁ କେବେ ବି ଏହା ଦ୍ୱାରା ଅସୁବିଧା ହବନି ଆଉ ସେମାନେ ଖୁସିରେ ରହିବେ।
ହରି ଚୁପଚାପ ବୁଢ଼ା ବିର୍ଜୁର କଥା ଶୁଣୁଥିଲା ଆଉ ପଶ୍ଚାତାପ କରୁଥିଲା। ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଆମକୁ ପାଣିର ମହତ୍ତ୍ୱକୁ ବୁଝିବାକୁ ପଡ଼ିବ, କାହିଁକି ନା ଜଳ ହିଁ ଜୀବନ।